ସଧାରଣ ନିର୍ବାଚନ ଟିକେଟ ଘୋଷଣା ପରେ ତତ୍ପର ହୋଇଛି ବିଜେଡି। ଭଦ୍ରକ ଓ ଭଣ୍ଡାରୀପୋଖରୀ ବିଧାନସଭା ଆସନ ପାଇଁ ଦଳ ଦୁଇ ପ୍ରାର୍ଥୀଙ୍କୁ ଅଦଳବଦଳ କରିଥିବା ବେଳେ ଆଜି ଭଦ୍ରକ ସହର ନରେନ୍ଦ୍ର ପ୍ୟାଲେସରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତ ବ୍ଲକ ତରଫରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବନ୍ତ ବ୍ଲକରୁ ଶତାଧିକ କର୍ମୀ ଏହି ସମ୍ମିଳନୀରେ ଅଂଶଗ୍ରହଣ କରି ନୂତନ ପ୍ରାର୍ଥୀ ତଥା ଭଦ୍ରକର ପ୍ରାକ୍ତନ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ନେଇ କେମିତି ବିଜୟ ହାସଲ କରିବ ସେଥିନେଇ ଆଲୋଚନା କରାଯାଇଥିବା ବେଳେ ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ କହିଛନ୍ତି ଯେ ଭଣ୍ଡାରୀପୋଖରୀ ବିଧାୟକ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ହେଉଛନ୍ତି ମୋ ରାଜନୈତିକ ଗୁରୁ। ତାଙ୍କୁ ନେଇ ମୁଁ ନିର୍ବାଚନ ବୈତରଣୀ ପାର ହେବି। ଆଉ ଭଣ୍ଡାରୀପୋଖରୀ ହେଉ ବା ଭଦ୍ରକ, ସବୁଠି ତାଙ୍କର ନିର୍ଦ୍ଦେଶ ଅନୁସାରେ ଦଳ କାର୍ଯ୍ୟ କରିବ। ତେଣୁ ମୁଁ ଓ ପ୍ରଫୁଲ୍ଲ ଭାଇ ମିଶି ଯେମିତି ଭଦ୍ରକର ବିକାଶ ହୋଇଥିଲା ବହୁତ କମ୍ ଦିନରେ, ସେମିତି ଭଣ୍ଡାରୀପୋଖରୀ ମଧ୍ୟ ବିକାଶ ଧାରା ଆଗକୁ ବଢ଼ିବ। ତେବେ ଆସିଥିବା ଛାମୁଆ କର୍ମୀ ତଥା ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟା ମଧ୍ୟ କହିଛନ୍ତି, ଦଳ କେମିତି ବହୁ ବ୍ୟବଧାନରେ ବିଜୟ ହାସଲ କରିବ, ଆମେ ସମସ୍ତେ ମିଶି ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ସଞ୍ଜୀବ ଭାଇଙ୍କୁ ସାଥିରେ ରହି ନିଶ୍ଚିନ୍ତ ବିଜୟ ହାସଲ କରିବୁ, ଏଥିରେ ସନ୍ଦେହ ନାହିଁ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।